ପ୍ଲସ୍ ଖବର ହିଁ।
ବିଜୟନଗର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସୂଚନା ମତେ, ଅଧୀନସ୍ଥ 9 ଗୋଟି ବ୍ଲକର ପଞ୍ଚାୟତଗୁଡ଼ିକରେ ଜିଲ୍ଲା କାର୍ଯ୍ୟାଳୟ ଦ୍ୱାରା ପ୍ରସ୍ତୁତି କ୍ୟାଲେଣ୍ଡର ଅନୁଯାୟୀ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେଉଛି। ଏହି ଭାବେ ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମ ପଞ୍ଚାୟତରେ 8 ତାରିଖ ସୋମବାର ଦିନ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ରୂପସିନୀ ସାହୁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଅଭିଯୋଗ ଗ୍ରହଣ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ବିଡିଓ ଦେବାଶିଷ ରାଉତ, ଏବିଡିଓ କିରଣ କୁମାର ସାମଲଙ୍କ ସମେତ ଅଧସ୍ତନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ, ପ୍ରାଣୀ ଚିକିତ୍ସା, ଜୀବିକା ମିଶନ, ଆଇସିଡିଏସ୍ର କର୍ମକର୍ତ୍ତାମାନେ ଯୋଗଦେଇ ବ୍ଲକସ୍ତରୀୟ ମିଳିତ ଜନଶୁଣାଣି ଭଳି ଅଭିଯୋଗ ଗ୍ରହଣ କରିଥିଲେ। 500ରୁ ଅଧିକ ଅଭିଯୋଗ ପଞ୍ଚାୟତସ୍ଥ ବିଜୟନଗର, ଶଙ୍ଖପଦା, ମାଳିଅଞ୍ଚ ଆଦି ରାଜସ୍ୱ ଗ୍ରାମର ଲୋକେ ଅଭିଯୋଗ କରିଥିବାର ସରପଞ୍ଚ କହନ୍ତି। ପକ୍କା ଗୃହ ଯୋଜନାରେ ପଞ୍ଜୀକୃତ ନେଇ ସର୍ବାଧିକ ଅଭିଯୋଗ ଥିବାବେଳେ ରାସନ କାର୍ଡ଼, କୃଷକ ସହାୟତା ରାଶି ଆଦି ନେଇ ମଧ୍ୟ ଅଭିଯୋଗ ରହିଥିବାର ସରପଞ୍ଚ ରୂପସିନୀ ସାହୁ କୁହନ୍ତି। ଅଭିଯୋଗକାରୀଙ୍କ ଆବେଦନଗୁଡ଼ିକର ଉପଯୁକ୍ତ ଶୁଣାଣି ନେଇ ଆବଶ୍ୟକ ସ୍ଥଳେ ପ୍ରଶାସନର ପୂର୍ଣ୍ଣ ସହଯୋଗ ଲୋଡ଼ିବେ ବୋଲି ଗଣମାଧ୍ୟମ ଆଗରେ ମତ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପଲ୍ଲୀର ନିରୀହ ଜନତାଙ୍କ ଅଭିଯୋଗଗୁଡ଼ିକର ପ୍ରଶାସନ କେବେ ସମାଧାନ କରୁଛନ୍ତି। ମହାକାଳପଡ଼ାରୁ କେଶବ ଚରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ରୂପସିନୀ ସାହୁ, ବିଜୟନଗର ପଞ୍ଚାୟତ ସରପଞ୍ଚ।
କହିବେ ଭଉଣୀ, ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା ଆମ ପଲ୍ଲୀରେ ପ୍ରଶାସନ, ଏ ବିଷୟରେ କଥା।
ଆମର ଯେଉଁ ପ୍ରୋଗ୍ରାମ ହେଉଥିଲା, କିନ୍ତୁ ବହୁତ ଭଲ ପ୍ରୋଗ୍ରାମ। ସବୁ ଡିପାର୍ଟମେଣ୍ଟରୁ ଲୋକ ଆସିଥିଲେ ଆଉ ଯାହାର ଯେଉଁ ଅଭିଯୋଗ ସବୁ ଦେଲେ। ଆମର ସବୁ ଡିପାର୍ଟମେଣ୍ଟ ଲୋକ ବି ନେଲେ ଅଭିଯୋଗ ସମସ୍ତଙ୍କର। ଆଉ ବହୁତ 500ରୁ ଉର୍ଦ୍ଧ୍ୱ ହେବ ଅଭିଯୋଗ ସବୁ ଡିପାର୍ଟମେଣ୍ଟରେ, ମାନେ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ପେନସନ୍, ତାପରେ ରାସନ କାର୍ଡ଼, ଚିକିତ୍ସା, ତାପରେ ସ୍ୱାସ୍ଥ୍ୟ, ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ।
କ'ଣ ଆଶା କରୁଛନ୍ତି, ଏଇ ଯେଉଁ ଅଭିଯୋଗ ଦେଲେ ପଞ୍ଚାୟତବାସୀ, ଅଭିଯୋଗର କେମିତି ଶୁଣାଣି ହେଇପାରିବ ଏବଂ ଏଥିପ୍ରତି କ'ଣ ଆପଣ ପଦକ୍ଷେପ ନେବେ?
ମୁଁ ଭାବୁଛି ଶୁଣାଣି ହେଇଯିବ। ମୁଁ ବି ବହୁତ
ଶୁକ୍ଲା, ଭାଇସ୍ ଚେୟାରମ୍ୟାନ୍, ମହାକାଳପଡ଼ା ପଞ୍ଚାୟତ ସମିତି।
ଆଜିର ଏଇ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ବିଷୟ ବିଜୟନଗର ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ଏହା କେତେ ଦୂର ଜନହିତ କାର୍ଯ୍ୟରେ ଲାଗିପାରୁଛି ବିଷୟରେ?
ସରକାରଙ୍କର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଏକ ଅଭିନବ ଯୋଜନା। ମହାକାଳପଡ଼ା ପଞ୍ଚାୟତ ସମିତିର ବିଜୟନଗର ଗ୍ରାମ ପଞ୍ଚାୟତରେ ଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଏଥିରେ ସମସ୍ତେ ବହୁତ ଲୋକ ଆସିଛନ୍ତି। ସେମାନଙ୍କର ଅଭିଯୋଗ ସେମାନେ ଜଣାଇଛନ୍ତି। ବିଡ଼ିଓ ଆସିଥିଲେ, ଚେୟାରମ୍ୟାନ୍ ମହୋଦୟ ଆସିଛନ୍ତି, ଆଉ ମୁଁ ମଧ୍ୟ ଆସିଛି ଏବଂ ସରପଞ୍ଚ ତାଙ୍କର ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳନା କରାଇଛନ୍ତି। ବହୁତ ଲୋକ ଆସିଛନ୍ତି, ସେମାନଙ୍କର ଅଭିଯୋଗ ସେମାନେ ଏଠି ଜଣାଇଛନ୍ତି ଏବଂ ମୋର ଆଶା ସମସ୍ତ ଲୋକଙ୍କର ସମସ୍ତ ଅଭିଯୋଗର ସଫଳ ହେବ ଏବଂ ତାଙ୍କର ଅଭିଯୋଗ ଶୁଣାଣି ହେବ।